ଗାଡ଼ି ନମ୍ବର, ଗାଡ଼ି ନମ୍ବର।
ତମେ ଯ ଭିଡ଼ିଓ ନେଇ ଦେଖ, ଏଇଟା କେନ୍ତା ସାହାଯ୍ୟ କର।
ହଁ।
କେନ୍ତା କେନ୍ତା ହେବା ଯେ ସାହାଯ୍ୟ କର।
ଏ କାଁ କରମା ଭାଇ?
ଗୋଟେ ଗୋଡ଼ ଲାଗିଛି।
କେଶବ ସାହୁ। ହଁ, କେଶବ ସାହୁ, କେଶବ ସାହୁ।
ରାଜେନ୍ଦ୍ର କରୁଛନ୍ତି, ତାକର ନା କାନା ପଚରନୁ? ହଁ, ତାକର ନା କାନା?
ଲୋକମାନେ ଆସ, ଦାଦା, ଟିକେ ଲୋକମାନେ ଆସ। ଜଲ୍ଦି ଟିକେ କହିଦେ ପ୍ରଫୁଲ୍ଲ ସାହୁକେ। ଜଲ୍ଦି ବାହାର।
କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ଥାନା ଅନ୍ତର୍ଗତ ପାଜିବାହଲି ଛକଠାରେ ଆଜି ଦିବା 12ଟା 30 ମିନିଟ୍ ସମୟରେ ଗଜବାହାଲ ଗାଁର କେଶବ ସାହୁ, କୁମେରପଟା ସ୍କୁଲର କାର୍ଯ୍ୟରତ ଶିକ୍ଷକ, ମଦନପୁର ରାମପୁରଠାରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଗଣଧାରଣାରେ ଅଂଶଗ୍ରହଣ କରିବାକୁ ବାଇକ୍ରେ ଆସୁଥିବା ସମୟରେ ବର୍ଷା ପବନ ହେବା ଫଳରେ ଏକ ବଡ଼ ତେନ୍ତୁଳି ଗଛ ଶ୍ରୀ ସାହୁଙ୍କ ଉପରେ ପଡ଼ିଯିବା ଫଳରେ ଚାପି ହୋଇଗଲେ। ଗଛ ବଡ଼ ଥିବା ହେତୁ ଲୋକଙ୍କ ଦ୍ୱାରା ଶ୍ରୀ ସାହୁଙ୍କୁ ବାହାର କରିବା ସମ୍ଭବ ନ ହେବାରୁ ମଦନପୁର ରାମପୁର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରି ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମଦନପୁର ରାମପୁରକୁ ଚିକିତ୍ସା ପାଇଁ ପଠାଇଥିବାର ସୂଚନା ମିଳିଛି। କଳାହାଣ୍ଡିରୁ ରଥୁରାମ ବାଗଙ୍କ ରିପୋର୍ଟ, STV news Odisha.